ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର ଦେବୀମାଙ୍କ ଆଗରେ କାନ୍ଦିବା ପାଇଁ ଲାଗୁଛନ୍ତି ଏବଂ ସେ ତାଙ୍କର ଦେବୀମାଙ୍କ ଆଗରେ କହୁଛନ୍ତି, ମୁଁ ଏବେ ମୋର ସବୁ ଧୋକାର ପ୍ରତିଶୋଧ ନେବି ଆଉ ମୁଁ ସବୁ ସତ କଥା ଜାଣିବା ପାଇଁ ମଧ୍ୟ ଏବେ ଚେଷ୍ଟା କରିବି। ଆଉ ଇଂଲିଶ ମିଡ଼ିୟମ୍ ମୋତେ କାହିଁକି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ଏମିତି କହିକି ଏପଟେ ଦୁର୍ଗା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର ସେଠାରେ ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ଦୁର୍ଗା, ତୁ ଜମା ବି ଚିନ୍ତା କରନା, ଆଉ ଏବେ ମୁଁ ସବୁ ସତ ତୋ ସାମ୍ନାକୁ ଯେମିତି ହେଲେ ବି ଆଣିବି। ଆଉ କେଉଁଥିପାଇଁ ରାମ ତୋ ସହିତ ଏତେ ବଡ଼ ପ୍ରତାରଣା କଲେ, ଏ କଥା ମଧ୍ୟ ମୁଁ ଏବେ ସମସ୍ତଙ୍କ ସାମ୍ନାକୁ ଆଣିକି ହିଁ ରହିବି ଆଉ ଅନୁଜକୁ ମଧ୍ୟ ମୁଁ ସୁସ୍ଥ କରିକି ହିଁ ରହିବି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର କହୁଛନ୍ତି ଏପଟେ ଦୁର୍ଗାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଯଶୋଦା ମାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ମମ୍, ମୁଁ ଜାଣିଛି ତମେ ଏସବୁ କାମ କରିପାରିବ ଆଉ ସବୁ ସତ ସାମ୍ନାକୁ ଆଣିପାରିବ, କିନ୍ତୁ ମୁଁ କେବେ ବି ସେ ରୁହିକୁ ପୁଣି ଥରେ ଛାଡ଼ି ପାରିବିନି। ଆଉ ମୁଁ ପୁଣି ଥରେ ତାକୁ ଏମିତି କିଛି ଶାସ୍ତି ଦେବି, ସେ କେବେ ବି ମୋ ସହିତ ଏମିତି କରିବା ପାଇଁ କି କାହା ସହିତ ଏମିତି କରିବା ପାଇଁ ଚେଷ୍ଟା ମଧ୍ୟ କରିବେନି। ଆଉ ସେ କାହା ଜୀବନକୁ ନର୍କ କରିବା ପାଇଁ ଚେଷ୍ଟା କଲେ ସେଇଟା କେତେ ଭୟଙ୍କର ହେଇଥାଏ, ସେଇଟା ସେ ନିଜେ ଫିଲ୍ କରିବ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି। ତ ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଦୁର୍ଗାଙ୍କ ପାଖରେ ଏବଂ ଯଶୋଦା ମାଙ୍କ ପାଖରେ ଏବଂ ଦୁର୍ଗାଙ୍କୁ କହୁଛନ୍ତି, ଦୁର୍ଗା, ତମେ ଠିକ୍ ଅଛ ତ? ଆଉ ତମର କିଛି ହେଇନି ତ? ଆଉ ତମେ ପୁରାପୁରି ଠିକ୍ ଅଛ ତ? ମୋତେ କାହିଁ ଏମିତି ଲାଗିଲା ଯେ ତମର କିଛି ଗୋଟେ ହେଇଯାଇଛି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମିଷ୍ଟର ଅଗସ୍ତି, ମୋ ପାଇଁ ଅଧିକ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ତମର ୱାଇଫ୍ ଅଛନ୍ତି, ସିଆ କଥା ତମେ ଅଧିକ ଚିନ୍ତା କରିବା ନିହାତି ଦରକାର। ଆଉ ତମେ ଏବେ ଏଠି ନ ରହି ତମ ସିଆ ପାଖରେ ରହିଲେ ଅଧିକ ତମ ପୁରା ପରିବାର ଏବଂ ତମ ସିଆ ଖୁସି ହେବ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗାଙ୍କ କଥା ଶୁଣି ରାମ ତାଙ୍କର ଟିକେ ଦୁଃଖୀ ଫିଲ୍ କରୁଛନ୍ତି ଏବଂ ସେ ତାଙ୍କର କହୁଛନ୍ତି, ଦୁର୍ଗା, ମୁଁ ଜାଣିଛି ତମେ ହେଉଛ ଚିକି, ଆଉ ଏ କଥା ମୁଁ ବହୁତ ହି ଭଲ ଭାବରେ ଜାଣିଛି। ତମେ ଯେତେ ବି ସତକୁ ଲୁଚେଇବା ପାଇଁ ଚେଷ୍ଟା କଲେ ମଧ୍ୟ ସତ ସବୁବେଳେ ସାମ୍ନାକୁ ଆସିଯାଉଛି। ଆଉ ତମ ଓଠ ସିନା ମିଛ କହୁଛି, କିନ୍ତୁ ତମ ଆଖି ସବୁକିଛି ଧରା ପକେଇ ଦେଉଛି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ହିଁ ରାମ କ'ଣ ଜାଣିପାରିବେ ଯେ ଦୁର୍ଗା ହିଁ ଚିକି ବୋଲି? ଯଦି ସତରେ ଏମିତି ହୁଏ ଏବଂ ଅନୁଜଙ୍କ ପାଖକୁ ରାମ ଯାଆନ୍ତି ଏବଂ ଅନୁଜ ରାମକୁ ସବୁ ସତ କଥା କହିଦିଅନ୍ତି ଯେ ଦୁର୍ଗା ହିଁ ପ୍ରକୃତ ଚିକି ବୋଲି, ତାହେଲେ କେମିତି ଲାଗିବ ଏଇ ସିରିଏଲ୍ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।